ଏଇ ବର୍ଷ ଓଡ଼ିଶା କୁଇନ୍ର ଯେଉଁ ସିଜନ୍ ରହିଛି, ଫୋର୍ଥ ସିଜନ୍, ଏଇଟା ବହୁତ ଗ୍ରାଣ୍ଡ ହେବାକୁ ଯାଉଛି। ଆଉ I am sure କି ଏଥରକର ପାର୍ଟିସିପେସନ୍ ଲେଭେଲ୍ ବି ବହୁତ ଅଧିକ ରହିବ। ଅନେକ ଝିଅମାନେ ଆସିବେ, because ଏଇଭଳିଆ ପ୍ଲାଟଫର୍ମ ହାର୍ଡ଼ଲି ତାଙ୍କୁ କେବେ ଆଗରୁ ମିଳିଥିବ ବା ଆଗକୁ କେବେ ମିଳିବ। ସୋ ଓଡ଼ିଶାରେ ମୁଁ କହିବି one of the biggest platform, ଯେଉଁମାନେ ଚାହୁଁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ କରିବା ପାଇଁକି, କାହିଁକିନା ଅଲରେଡ଼ି ଆମେ ଦେଖିଛୁ ଗତ 3 ବର୍ଷ ଧରି ଅନେକ ଟ୍ୟାଲେଣ୍ଟସ୍ ତାଙ୍କର ଗ୍ଲାମର ଇଣ୍ଡଷ୍ଟ୍ରିରେ ନାଁ କରିଛନ୍ତି ଓଡ଼ିଶା କୁଇନ୍ରେ ପାର୍ଟିସିପେଟ୍ କରିବା ପରେ। ଆଉ ଆର୍ ଆର୍ ଇଭେଣ୍ଟସ୍ ଆଉ ପ୍ରମୋସନ୍ସ ତରଫରୁ ଏଇ ଯେଉଁ ଅର୍ଗାନାଇଜ୍ କରାହେଉଛି ଶୋ, ମାନେ this is one of its kind, ମୁଁ କହିବି ସମସ୍ତଙ୍କ ଗୋଟେ ସୁଯୋଗ ମିଳିବା ପାଇଁକି।
କେଉଁ କେଉଁ ଜିଲ୍ଲାରେ ହେବ? ଜଣେ ଯଦି କଣ୍ଟାକ୍ଟ କରିବାକୁ ଚାହିଁବ, କେମିତି କଣ୍ଟାକ୍ଟ?
ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସର ସବୁ ସୋସିଆଲ ମିଡ଼ିଆ ପେଜ୍ରେ କଣ୍ଟାକ୍ଟ ପାଇପାରିବେ କିମ୍ବା ମୋର ସୋସିଆଲ ମିଡ଼ିଆ ପେଜ୍ରେ ସବୁ ଅଡ଼ିସନ୍ ଡିଟେଲ୍ସ ବି ପାଇପାରିବେ। ସିଟି ଆଉ ଡେଟ୍ ସବୁ ଥିବ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତା ବି ଥିବ। I M sure କି ବହୁତ ଜଣ ଝିଅମାନେ ଅଲରେଡ଼ି ଏକ୍ସାଇଟେଡ୍ ଟୁ ପାର୍ଟିସିପେଟ୍।
ଅନେକ ଗାଁ ଅଞ୍ଚଳରେ ଅନେକ ପ୍ରତିଭା ରହିଯାଉଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସଂଯୋଗ।
ଅଫକୋର୍ସ, ନିହାତି ଭାବରେ। ଆଗରୁ ଯାହାଙ୍କୁ ବି ଗ୍ଲାମର ଇଣ୍ଡଷ୍ଟ୍ରିରେ କିଛି ଗୋଟେ କରିବାର ଥିଲା, ସେମାନଙ୍କୁ ହୁଏତ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା ବା ବହୁତ କମ୍ ସୁଯୋଗ ଥିଲା। ସୋ ଏବେ କ'ଣ ନା ସେମାନେ ଇମିଡ଼ିଏଟଲି ଗୋଟେ ପ୍ଲାଟଫର୍ମ ବି ପାଇଲେ, ନିଜକୁ ଗ୍ରୁମ୍ ବି କରିପାରିଲେ। ଆଉ ଯଦି ୱିନ୍ ବି ନ କରୁଛନ୍ତି ନା, ଆଟଲିଷ୍ଟ ଏଠି ଯେଉଁ ଗ୍ରୁମିଂ ତାଙ୍କୁ ମିଳିବ, ସେଟା ଆଗକୁ ଯାଇକି ତାଙ୍କ ଲାଇଫ୍ରେ ବହୁତ ହେଲ୍ପ କରିବ।
ମ୍ୟାଡ଼ାମ୍, ଏଥିରେ ଅଡ଼ିସନରେ ଯେଉଁମାନେ ଭାଗ ନେବେ, କେଉଁ ଦିଗରେ ବେଶୀ ଫୋକସ୍ କରିକି ଆସିବେ?
ମୁଁ ତ କହିବି ଯେକୌଣସି ବ୍ୟୁଟି ପେଜେଣ୍ଟ ହଉ, ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କଥା ଥାଏ ବ୍ୟୁଟି ୱିଥ୍ ବ୍ରେନ୍ସ। ମାନେ କେବଳ ବ୍ୟୁଟି ରହିଲେ ବି ହେବ ନାହିଁ, କେବଳ ବ୍ରେନ୍ସ ରହିଲେ ବି ହେବ ନାହିଁ। ସୋ ଜଣଙ୍କର ଓଭରଅଲ୍ ପର୍ସନାଲିଟି କେମିତି, ସେମାନେ ତାଙ୍କର କଥାବାର୍ତ୍ତା, ଚାଲିଚଳଣି and ତା ସହିତ of course beauty matters since this is glamour industry, but ମୁଁ ଏହା କହିବିନି କି ଯେ ଯଦି you know ଯଦି ଜଣେ ବହୁତ ସୁନ୍ଦର ହେଇନଥିବ ତାକୁ ସୁଯୋଗ ମିଳିବ ନାହିଁ, ସେଟା ମୁଁ କେବେ ବି କହିବି ନାହିଁ। But yes, beauty with brains.
ଓଡ଼ିଶା କୁଇନ ସିଜନ୍ 1ରୁ ମୁଁ ଗୋଟେ ପାର୍ଟ ରହିଛି ଆଣ୍ଡ ଏବେ ବହୁତ ବେଶୀ excited because ଓଡ଼ିଶା କୁଇନ ସିଜନ୍ 4ରେ as a brand ambassador I'm here, and definitely ମୋ ଜର୍ଣ୍ଣିଟା ବି ଇଜି ରହିନି ଇନ୍ the industry. ଛୁଆବେଳୁ ଫାର୍ଷ୍ଟ ଡାନ୍ସ, ତାପରେ ହୋଷ୍ଟିଂ, ତାପରେ as a child artist acting, ତାପରେ finally as a lead artist ମୁଁ ଆକ୍ଟିଂ କରିବାର ସୁଯୋଗ ପାଇଥିଲି। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ବି ନଥିଲା। ଯଦି ନିଜ ପରିଶ୍ରମ ବଳରେ ଆଉ ନିଜ ହାର୍ଡ଼ୱାର୍କ ଆଉ love and passion for dance and ଆକ୍ଟିଂରେ ଆମେ ଏଇଠି ପହଞ୍ଚି ପାରିଛୁ, ତାହେଲେ ଆମର ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଲା ପରେ ଓଡ଼ିଶା ଯେଉଁଟାକି ଟ୍ୟାଲେଣ୍ଟର ଭଣ୍ଡାର, ତ ଓଡ଼ିଶାର ଟ୍ୟାଲେଣ୍ଟସ୍ ମାନେ ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି କାହିଁକି ନ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ? ତ ଏଇଟା ଗୋଟେ ବହୁତ ସୁନ୍ଦର ଗେଟ୍ we, ଯେଉଁ ଥ୍ରୁରେ ସବୁ ଟ୍ୟାଲେଣ୍ଟସ୍ ମାନେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆଉ ଗ୍ଲାମର ଇଣ୍ଡଷ୍ଟ୍ରିରେ।
ଓଡ଼ିଶା କୁଇନ୍, କିନ୍ତୁ ଅଲଗା ଯେଉଁମାନେ ରହିଛନ୍ତି ଆସିବା ପାଇଁ ଇଣ୍ଡଷ୍ଟ୍ରି କୁଇନ୍ ହେବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ବହୁତ ପ୍ରତିଭା ଅଛି କିନ୍ତୁ ପ୍ଲାଟଫର୍ମ କ'ଣ କହିବେ?
ପ୍ଲାଟଫର୍ମ ମିଳୁନି। ସେଇଆ ମୁଁ ବାସ୍ କହିବି କି ଏଇଟା କେବଳ ଗୋଟେ କଣ୍ଟେଷ୍ଟ ହେବନି। ଯେତେ ସବୁ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ରେଜିଷ୍ଟର କରନ୍ତୁ, କାରଣ ଏଇଟା ଗୋଟେ ଜର୍ଣ୍ଣି ରହିବ, ଶିଖିବାର ଜର୍ଣ୍ଣି, କାହିଁକିନା ବହୁତ ସାରା ଗ୍ରୁମିଂ ଏକ୍ସପର୍ଟସ୍ ବି ଆମର ଅଛନ୍ତି ଯେଉଁମାନେ ସେମାନଙ୍କୁ ଗ୍ରୁମ୍ କରିବେ, ଡାନ୍ସରେ ହଉ, ଆକ୍ଟିଂରେ ହଉ, ର୍ୟାମ୍ପ ପାଇଁ ହଉ, ପର୍ସନାଲିଟି ଏନହାନ୍ସମେଣ୍ଟ ଗ୍ରୁମିଂ ରହିବ। ତ ଡେଫିନେଟଲି ସେମାନେ ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ହେଇକି ବାହାରିବେ ଯେତେବେଳେ ଓଡ଼ିଶା କୁଇନ ସରିବ, ତାର ପୁରା ଜର୍ଣ୍ଣିଟା ସରିବ। ଆଣ୍ଡ ଡେଫିନେଟଲି ଗୋଟେ ଏକ୍ସପୋଜର୍ ମିଳିବ କି ସେମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ।
ଯେମିତି ବହୁତ ସାରା ଇଭେଣ୍ଟ ହେଉଛି, ସେଥିରେ ପାର୍ଟିସିପେଟ୍ କରିବା ପୂର୍ବରୁ ପିଲାମାନେ ନର୍ଭସ୍ ହେଉଛନ୍ତି। ଷ୍ଟେଜ୍ ଗୋଟେ ଇଭେଣ୍ଟ ଜଜ୍ମାନଙ୍କୁ ଫେସ୍ କରିବା ପାଇଁ, ତାଙ୍କୁ କ'ଣ କହିବେ ଯେଉଁମାନେ ନର୍ଭସ୍ ହେଉଛନ୍ତି?
ଏଇଟାରେ କ'ଣ କହିବି? ସମସ୍ତେ ନର୍ଭସ୍ ଆମେ ଥାଉ। ଆଉ ଇଭେନ୍ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ କଥା କ'ଣ କହିବି, ଆମେ ବି ମାନେ ଆଜ୍ ହ୍ୟୁମାନ୍ସ ଆମେ ସମସ୍ତେ ନର୍ଭସ୍ ରହୁ। ଆଜି ବି ଯେତେବେଳେ ଆମେ କ୍ୟାମେରା ଫେସ୍ କରୁଛୁ କି କୌଣସି ଷ୍ଟେଜ୍କୁ ଯାଉଛୁ କି ଏବେ ଆପଣମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ନର୍ଭସନେସ୍ ଥାଏ। But with experience and with ମାନେ ଯେତେବେଳେ ତୁମ ସ୍କିଲ୍ଟା ଭଲ ହେଇଯାଏ ନା, ସେତେବେଳେ କନଫିଡେନ୍ସ ବଢ଼ି ବଢ଼ିଯାଏ ଆଉ ନର୍ଭସନେସ୍ଟା ଟିକେ କମ୍ ହେଇଯାଏ। ତ ନର୍ଭସ୍ ହେବାର କିଛି ନାହିଁ। ଆମର ସବୁ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ଓଡ଼ିଶାର, ମୁଁ ଯେତେ ବି ଦେଖେ, ବହୁତ ସୁନ୍ଦର ଝିଅମାନେ ଅଛନ୍ତି ଯେଉଁମାନେ କି ବହୁତ ବଢ଼ିଆ ମାନେ ଡାନ୍ସର୍ସ, ଆକ୍ଟର୍ସ ଆଉ ନିଜ ନିଜ ଜାଗାରେ ଗୋଟେ କୁଇନ୍। ତ କୁଇନ୍ ମାନଙ୍କୁ ଡରିବାର କ'ଣ ଅଛି? ତ ସେମାନେ ଆସନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଏଇଠି ନିଜର ଗୋଟେ ଆଇଡେଣ୍ଟିଟି ବନାନ୍ତୁ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମକୁ ପ୍ରାଉଡ଼୍ ଫିଲ୍ କରାନ୍ତୁ।
ଦେଖିବା ରଜ କୁଇନରେ ଯେମିତି ଝିଅମାନଙ୍କୁ ଆମର ଜିକେ ଫିକେ ପଚାରିକି ମାନେ କନଫ୍ୟୁଜ୍ ହେଇଯାନ୍ତି ଝିଅମାନେ, ସେ ବର୍ତ୍ତମାନ ଡରୁଛନ୍ତି ଅଡ଼ିସନ୍ ଆସିବାକୁ, ତ ଏଥିରେ ସେମିତି କିଛି
ନା, ଜମା ନୁହେଁ। ସେଇଟାର କନସେପ୍ଟ ଅଲଗା, ରଜ କୁଇନ୍ର କନସେପ୍ଟ ଅଲଗା, ଓଡ଼ିଶା କୁଇନ୍ର କନସେପ୍ଟ ଅଲଗା। ଏଇଠି ଏଇଟା ଗୋଟେ ପାଜେଣ୍ଟ। ତ।
ତ ଯେମିତି ଆମେ ଦେଖେଇକି ଦେଖୁଛୁ, ନ୍ୟାସନାଲ୍ ଲେଭେଲରେ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ୟାଜେଣ୍ଟ ରହୁଛି, ଯେଉଁଥିରେ କି କ୍ୱେଶ୍ଚନ୍ସଟା ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆଉ ଜଣଙ୍କ ପର୍ସନାଲିଟିକୁ ବୁଝିବା ପାଇଁ ଯେମିତି କ୍ୱେଶ୍ଚନ୍ସ ପଚରାଯାଏ, ଏଇଠି ସେଇଭଳିଆ କ୍ୱେଶ୍ଚନ୍ସ ପଚରାଯିବ, ନା କି ଜିକେ। ମାନେ ଏଇଟା ସେଇ ଶୋ ନୁହେଁ। ତ definitely question answer round is very important, ଯେଉଁ ଦ୍ୱାରା ଗୋଟେ କଣ୍ଟେଷ୍ଟାଣ୍ଟର ପର୍ସନାଲିଟିଟାକୁ ପରଖାଯାଏ।
ଶୀତଲ ମ୍ୟାଡ଼ାମ୍, ଆପଣଙ୍କୁ ଯେତେବେଳେ ଦେଖିଲେ ଆପଣଙ୍କ ଫେସ୍ରେ ସବୁବେଳେ ଗୋଟେ ଗ୍ଲୋ ଥାଏ, ଆପଣଙ୍କ ସୌନ୍ଦର୍ଯ୍ୟତାର ରାଜ?
ସେମିତି ତ କିଛି କରେନି ଏବେ ତ, ମାନେ ମେ ବି ସବୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ପାଇଁ, କାରଣ ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ବି ଆଉ ଏପଟେ ସୁଟ୍ ବି କରେ, ତ ସମୟ ମିଳେନି କି ନିଜର ଏତେ କେୟାର ନେଇପାରିବା ପାଇଁ। ତ ବୋଧେ ଆପଣମାନଙ୍କର ଏତେ ଭଲ ପାଇବା ଅଛି କି ଆପଣଙ୍କୁ ମୁଁ ସୁନ୍ଦର ଦେଖାହେଉଛି।
ତ ଯଦି ଦେଖିବ, ଅନ୍ୟ ହିରୋଇନ୍ ମାନେ ଚୁଟିରେ ଷ୍ଟ୍ରେଟନିଂ କରନ୍ତି, କିନ୍ତୁ ଶୀତଲ ମ୍ୟାଡ଼ାମକୁ ଦେଖାଯାଏ ସବୁବେଳେ ସେ କର୍ଲି ହେୟାରରେ ସବୁବେଳେ ସେ।
ମୋର ନ୍ୟାଚୁରାଲି କର୍ଲି ହେୟାର, ଆଉ ମୋତେ ଲାଗେ କି ମୋର ଯେଉଁମାନେ ୱେଲୱିଶର୍ସ ଅଛନ୍ତି କି ଯେଉଁମାନେ ମୋ ଆରାଉଣ୍ଡରେ ଥାଆନ୍ତି, ସେମାନେ କୁହନ୍ତି କି ମୁଁ ଯେମିତି ନ୍ୟାଚୁରାଲି ଅଛି ସେମିତି ଭଲ ଲାଗେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ଇଣ୍ଡଷ୍ଟ୍ରିରେ ସବୁ ହିରୋଇନ୍ ଆସ୍ତେ ଆସ୍ତେ ବାହା ହେଇଗଲାଣି, ତ ଶୀତଲ ମ୍ୟାଡ଼ାମ୍ କେବେ ବାହା ହେଉଛନ୍ତି?
ତ ଏବେ ତ ପଢ଼ୁଛି, ମୁଁ ମେଡ଼ିକାଲ ପଢ଼ୁଛି, MBBS କରୁଛି। ତ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମୋର ପଢ଼ା ସରି, ମାନେ ଏବେ ତ ପଢ଼ିବାରେ ହିଁ ମୁଁ ଫୋକସ୍ କରୁଛି, ପଢ଼ାରେ ଆଉ କାମରେ, ସୁଟ୍ରେ।
ତ ଏବେ ତ କୁଇନ୍ ବାଛିବେ ଆପଣ ଏଇ ଅଡ଼ିସନରେ, କିନ୍ତୁ ଆପଣ କିଙ୍ଗ ଯେଉଁ ବାଛିବେ, କିଙ୍ଗ କେମିତି ହେବା ଦରକାର, ଆପଣଙ୍କର ମନର କିଙ୍ଗ?
ମୁଁ ତ କହିଲି ନା, ଏବେ ପାଇଁ ମୁଁ ବାସ୍ ମୋର କାମରେ ଆଉ ପଢ଼ାରେ ଫୋକସ୍ କରୁଛି। ତ ମୁଁ ବାସ୍ ସେଇଆ ଚାହିଁବି କି ଆପଣମାନଙ୍କର ୱିଶେସ୍ ରହୁ ଆଉ ମୁଁ ମୋର କରିୟରରେ ଗ୍ରୋ କରେ।
ଏ ବର୍ଷ ବହୁତ ଆକ୍ଚୁଆଲି ଏ ବର୍ଷର ବହୁତ ଆମେ ଏକ୍ସାଇଟେଡ଼ ଅଛୁ। ଆକ୍ଚୁଆଲି ଏ ବର୍ଷ ପାଇଁ ବହୁତ ବଡ଼ ଆକ୍ଚୁଆଲି ଲାଗୁଛି, ବହୁତ ବଡ଼ ଆକାରରେ ପ୍ଲାନ୍ କରୁଛୁ, ବଡ଼ ଆକାରରେ ସବୁ କରୁଛୁ ଏଥର। ପ୍ରତିଟି ଜିନିଷ ଅଡ଼ିସନ୍ ନେଇକି ଲାଷ୍ଟ ପର୍ଯ୍ୟନ୍ତ କେମିତି ଶୋଟା ଗ୍ରାଣ୍ଡ ହେବ ତା ବିଷୟରେ ଆମେ ଭାବିଛୁ, କେମିତି ପ୍ଲାନ୍ କରିଛୁ କରିବା ପାଇଁ। ଆଉ ହେବ, ମୁଁ ଯାହା ଭାବେ ସେଇଟା କରିବାକୁ ଚେଷ୍ଟା କରେ। ଯେହେତୁ ମୁଁ ନିଜେ ଜଣେ ଇଭେଣ୍ଟ ମ୍ୟାନେଜର, ନିଜେ ଜଣେ ଫିଲ୍ମ ପ୍ରଡ୍ୟୁସର ନିଜେ, ତ ମୋତେ ଜଣା ଅଛି କ'ଣ କରିବାର ଅଛି। ତ ମୁଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି, ଯେତେ ଯାହାର ଅଛି ଟ୍ୟାଲେଣ୍ଟ ନିଜେ ଆସନ୍ତୁ, ଆମ ଏ ଓଡ଼ିଶା କୁଇନ୍ରେ କରନ୍ତୁ ପାର୍ଟିସିପେଟ୍। ନିହାତି ତାଙ୍କ ଫ୍ୟୁଚର୍ ନିହାତି କିଛିଟା ଭଲ ହେବ। ମୁଁ ଚାହିଁବି ଘରେ ଘରେ ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶା ଯେତେ ଅଛି ଟ୍ୟାଲେଣ୍ଟ ସବୁ ଓଡ଼ିଶା କୁଇନ୍କୁ ରେଜିଷ୍ଟର କରନ୍ତୁ। ଆଉ ହାଇଟ୍ ଆମେ ରଖିଛୁ 5 ଫୁଟ 2 ଇଞ୍ଚରୁ ପୁରା ଅନୱାର୍ଡ଼ସ୍, ଆଣ୍ଡ ଏଜ୍ ହେଲା 16 ବର୍ଷରୁ 26 ବର୍ଷ।
ରେଜିଷ୍ଟ୍ରେସନ କଥା କହିଲେ କେମିତି ଅନଲାଇନ୍ ଅଫଲାଇନ୍?
ଅଛି ସେଠି ଗଲେ ରେଜିଷ୍ଟର ହେଇପାରିବ।
ତେବେ ଯେମିତି ଗାଁର ଝିଅମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ଯେଉଁମାନଙ୍କ ପାଇଁ ସ୍କୋପ୍ ମିଳିପାରୁନି, ଗୋଟେ ସଞ୍ଜୀବନୀ ସାଜିବ, ସ୍କୋପ୍ ମିଳିପାରିବ।
ନିହାତି ନିହାତି ଆକ୍ଚୁଆଲି ଆମର ସେଇ ପ୍ଲାନ୍ ଅଛି। ଆମେ ଆକ୍ଚୁଆଲି ସାରା ଓଡ଼ିଶାରେ 18 ଜାଗାରେ ଆମେ ହୋର୍ଡ଼ିଂ ଅଲରେଡ଼ି ମାରି ସାରିଛୁ, ପୁରା ହୋର୍ଡ଼ିଂରେ ଆମେ ପ୍ରମୋସନ୍ କରୁଛୁ। ମୁଁ ଚାହିଁବି ସାରା ଓଡ଼ିଶାର ଯେତେ ଅଛି ଟ୍ୟାଲେଣ୍ଟ, ଯେଉଁମାନେ ଗାଁରେ ଯେଉଁ ଯାହା ଟିଭି ପହଞ୍ଚି ପାରୁନି, ମିଡ଼ିଆ ପହଞ୍ଚି ପାରୁନାହାନ୍ତି, ମୁଁ ଚାହିଁବି ସେଠି ସେଇ ପିଲାମାନେ ଆସିକିରି ଭାଗ ନିଅନ୍ତୁ।